ନମସ୍କାର, କଭର ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଲଭ୍ is blind, ପ୍ରେମ ଅନ୍ଧ। ପ୍ରେମ ପାଇଁ ମଣିଷ କୌଣସି ବି ସ୍ତରକୁ ଯାଇପାରେ। କିଏ ଘର ଛାଡ଼ିପାରେ, କିଏ ସମାଜଠାରୁ ଦୂରେଇ ଯାଇପାରେ, କିଏ ପୁଣି ଜୀବନ ହାରିପାରେ। କିନ୍ତୁ ଏଠି ପ୍ରେମିକ ଜଣକ ନିଜ ପ୍ରେମିକାଙ୍କୁ ଖୁସି କରିବା ପାଇଁ ପ୍ରେମିକ ପ୍ରବର ଜଣକ ଲୁଟ୍ କରିବାକୁ ପଛଉନାହାନ୍ତି, ଚୋରି ଛିନତାଇ କରିବାକୁ ପଛଉନାହାନ୍ତି, ଏପରିକି ହତ୍ୟା କରିବାକୁ ମଧ୍ୟ ପଛଉନାହାନ୍ତି। ଯାହାକୁ ନେଇକି ଆଜିର କଭର ଷ୍ଟୋରି ଆମେ ଦେଖିବା, ଲଭ୍ କେ ଲିୟେ କୁଛ୍ ଭି କରେଗା। ପ୍ରେମ ପାଇଁ କିଛି ବି କରିବେ, କାରଣ ପ୍ରେମ କରିଛନ୍ତି ଏବଂ ନିଜର କଷ୍ଟଲି ଗାର୍ଲଫ୍ରେଣ୍ଡକୁ ଗିଫ୍ଟ ଦେବା ପାଇଁ ଏଠି ପ୍ରେମିକ ଜଣକ ଚୋରି କରୁଛନ୍ତି, ଲୁଟ୍ କରୁଛନ୍ତି, ଛିନତାଇ କରୁଛନ୍ତି। ଆଜ୍ଞା ହଁ, କିଛି ଦିନ ପୂର୍ବରୁ ଭୁବନେଶ୍ୱରରେ ଏକ ଖବର ଆସିଥିଲା, ଯେତେବେଳେ ଜୁଲାଇ ମାସରେ ଖବର ଥିଲା, ତୁଳସୀ ଦେଇ ନାମକ ଜଣେ ମହିଳାଙ୍କ ଠାରୁ ସୁନା ଚେନ୍ ଲୁଟ୍ କରାଯାଇଥିଲା, 10 ଭରିର ଚେନ୍ ଲୁଟ୍ ହୋଇଥିଲା ଏବଂ ବାହାନା ଥିଲା କି ଯେହେତୁ ଘର ଭଡ଼ା ନେବାର ଥିଲା, ଘର ଭଡ଼ା ବାହାନାରେ ଆସିଥିଲେ, ଘରେ ଜବରଦସ୍ତ ପଶିଥିଲେ ଏବଂ ମହିଳାଙ୍କ ଠାରୁ ସୁନା ଲୁଟ୍ କରିଲା ପରେ କଟୁରୀରେ ଆକ୍ରମଣ କରିଥିଲେ। ପରବର୍ତ୍ତୀ ସମୟରେ ମହିଳା ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ହେଲେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ପୁରା ଖବର ସେତେବେଳେ ଆସିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଏ ଖବର ପୁଣି ଥରେ ଚର୍ଚ୍ଚାରେ ରହିଛି ଏଇଥିପାଇଁ କି ଯେତେବେଳେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ଏବଂ ଗିରଫ ପରେ ଲଭ୍ ଆଙ୍ଗେଲ କଥା ସାମ୍ନାକୁ ଆସିଛି କି ପ୍ରେମ ପାଇଁ ନିଜର ପ୍ରେମିକା କାଇଁ ଇଏ ଯେ ବ୍ୟକ୍ତି ରହିଛନ୍ତି ଅଭିଯୁକ୍ତ ନାରାୟଣ ମହାନ୍ତି, ସେ ନିଜର ପ୍ରେମିକାକୁ ଖୁଶ କରିବା ପାଇଁ ଏବଂ ପ୍ରେମିକାର ଅୟାସି ପାଇଁ ଏ ଲୁଟ୍ କରିଥିଲେ, ଏ କଥା ସାମ୍ନାକୁ ଆସିଛି ଏବଂ ଏ ବୟାନ ନିଜେ ଦେଇଛନ୍ତି ନାରାୟଣ ଯେତେବେଳେ ରିମାଣ୍ଡରେ ଯାଇଛନ୍ତି, ତାଙ୍କୁ ପଚରାଉଚରା କରୁଛି ପୁଲିସ। ଜୁଲାଇ ମାସରେ ତୁଳସୀ ଦେଈଙ୍କୁ ହତ୍ୟା କରାଯାଇଥିଲା, ପ୍ରଥମେ ଲୁଟ୍ କରାଯାଇଥିଲା, ପରବର୍ତ୍ତୀ ସମୟରେ ତାଙ୍କୁ କଟୁରୀରେ ଆକ୍ରମଣ କରାଯାଇଥିଲା ଏବଂ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ସମୟରେ ପୁଲିସ ପୁରା ଘଟଣାକୁ ନେଇକି ଛାନଭିନ କରିଥିଲା। ଏହି ଘଟଣାରେ ଦୁଇ ବ୍ୟକ୍ତି, ତାଙ୍କର ଦୁଇ ସହଯୋଗୀ ମଧ୍ୟ ଗିରଫ ହୋଇଛନ୍ତି, ଯିଏକି ସାଗର ଅଛନ୍ତି ଏବଂ ନାରାୟଣ ମଧ୍ୟ ଅଛନ୍ତି। ଏବଂ ନାରାୟଣଙ୍କ ବିଷୟରେ ଖୁଲାସା କରିଛନ୍ତି ନିଜେ ନାରାୟଣ ଏବଂ ସାଗର। ଯେତେବେଳେ ପଚରାଉଚରା କରିଥିଲା ପୁଲିସ କି ଏଭଳି କାଣ୍ଡ ସେ କାହିଁକି ଘଟାଇଥିଲେ, ସେ ସମୟରେ ନିଜର ପ୍ରେମ ପାଇଁ ଏସବୁ କିଛି କରୁଥିବା କହିଛନ୍ତି ନାରାୟଣ। ନିଜ ପ୍ରେମିକାକୁ ଗିଫ୍ଟ ଦେବା ପାଇଁ ସୁନା ଜିନିଷ, ସୁନା ଚେନ୍ ଏସବୁ ଗିଫ୍ଟ ଦେବା ପାଇଁ ସେ ଏଭଳି କାଣ୍ଡ ଘଟାଇଥିଲେ ଏବଂ ପ୍ରେମିକାଙ୍କ ଉପହାର ପାଇଁ ଜୀବନ ନେବାକୁ ମଧ୍ୟ ପଛେଇ ନାହାନ୍ତି ପ୍ରେମିକ ନାରାୟଣ ମହାନ୍ତି। ବର୍ତ୍ତମାନ ସମୟରେ ନାରାୟଣକୁ ମଧ୍ୟ ରିମାଣ୍ଡରେ ନେଇ ପଚରାଉଚରା କରୁଛି ଏବଂ ଇଏ ଗୋଟିଏ ଘଟଣା ନୁହେଁ ଯେଉଁଥିରେ କି ନାରାୟଣକୁ ଗିରଫ କରାଯାଇଛି। ପୂର୍ବରୁ ମଧ୍ୟ ଏକ ଘଟଣାରେ ଯେତେବେଳେ ଖଣ୍ଡଗିରି ଅଞ୍ଚଳରେ ସେ ଲୁଟ୍ କରିଥିଲେ, ସେ ଘଟଣାରେ ସେ ଗିରଫ ହୋଇଛନ୍ତି, ଝାରପଡ଼ା ଜେଲରେ ଥିଲେ, ତାଙ୍କୁ ରିମାଣ୍ଡରେ ନେଇଛି ଏବଂ ପୂର୍ବରୁ ଅନେକ ଏଭଳି ଅପରାଧିକ ମାମଲାରେ ନାରାୟଣଙ୍କର ସମ୍ପୃକ୍ତି ଥିବା ନେଇ ମଧ୍ୟ ପୁଲିସ ଜାଣିବାକୁ ପାଇଛି। ଏ ଘଟଣାରେ କ'ଣ କହୁଛନ୍ତି ଡିସିପି, ଆସନ୍ତୁ ଶୁଣିବା।
ବାଲିଆ ବାବୁ ଆଲିଆ ସାଗରଙ୍କ ସମ୍ପର୍କରେ ଯେମିତି ଆମେ ଅଧିକ ତଦନ୍ତ କଲୁ, ଆମେ ଜାଣିବାକୁ ପାଇଲୁ ବାବୁ ଏବଂ ନାରାୟଣ ଦୁଇ ଜଣ 26 ଜୁଲାଇରେ ଆସିଥିଲେ। ବାହାରେ ଜଣେ ଜଗିଥିଲା, ଭିତରକୁ ଜଣେ ଯାଇଥିଲା, ଗୋଟେ କଟୁରୀ ଦ୍ୱାରା ମହିଳାଙ୍କୁ ଆକ୍ରମଣ କରିଥିଲେ ଏବଂ ତାଙ୍କ ଜିନିଷପତ୍ର ସୁନାଗହଣା ଛଡ଼େଇ ନେଇଥିଲେ। ତଦନ୍ତ ସମୟରେ ଆମେ କଟୁରୀଟି ମଧ୍ୟ ରିକଭର କରିଛୁ। ନାରାୟଣଙ୍କୁ 2 ଦିନ ପାଇଁ ପୋଲିସ ରିମାଣ୍ଡରେ ମାନ୍ୟବର ନ୍ୟାୟାଳୟ ଦେଇଛନ୍ତି। ଆମେ ତାକୁ ଆଣିକି ରଖିଛୁ, ପଚରା ଉଚରା କରୁଛୁ। ଏ କେସ୍ର ଅଧିକ ତଥ୍ୟ ପ୍ରମାଣ ସଂଗ୍ରହ ଚାଲିଛି ଏବଂ ଯେଉଁ ଜିନିଷ ସେମାନେ ଲୁଟ୍ ନେଇଥିଲେ ତାର ରିକଭରି ପାଇଁ ଚେଷ୍ଟା ଚାଲିଛି।
ତାକୁ ଛୁରୀ ମାରିକିରି ତାକୁ ସେ ତ ମାନେ ଜୀବନରେ ମାରିଦେଲେ ନା ସେମାନେ। ସେ 5 ଦିନ ମୃତ୍ୟୁ ସହିତ ସଂଗ୍ରାମ କରିକି ତାପରେ ଚାଲିଗଲା ଅଗଷ୍ଟ 1 ତାରିଖ ଦିନ। ତେଣୁ କରିକି ସେମାନେ ଲୁଟ୍ ତ କଲେ, କିନ୍ତୁ ତାକୁ ଜୀବନରେ ମାରିଦେଲେ। ତେଣୁକରି ତାଙ୍କୁ ଶକ୍ତ ସଜା ହେବା ଦରକାର, ଯେହେତୁ ସେମାନେ ମୋ ସ୍ତ୍ରୀକି ମର୍ଡ଼ର କରିଛନ୍ତି।
ତେବେ ହେଉଛି ଗତବର୍ଷ ଜୁଲାଇ ମାସର ଘଟଣା, ଯେତେବେଳେ ନୟାପଲ୍ଲୀରେ ରହୁଥିବା ଜଣେ ମହିଳା ତୁଳସୀ ଦେଇଙ୍କ ଠାରୁ ଲୁଟ୍ ହୋଇଥିଲା ଏବଂ ଘର ଭଡ଼ା ନେବା ବାହାନାରେ ଆସିଥିଲେ ଦୁଇ ଯୁବକ। ପରବର୍ତ୍ତୀ ସମୟରେ 10 ଭରି ସୁନା ଗହଣା ତାଙ୍କଠାରୁ ଲୁଟିଥିଲେ ଏବଂ କଟୁରୀରେ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ପୁଲିସ ପରବର୍ତ୍ତୀ ସମୟରେ ସେମାନଙ୍କୁ ଗିରଫ କରିଥିଲା। ଏହି ପୁରା ଘଟଣାରେ ଘର ଭଡ଼ାର ବାହାନା ଥିଲା ଏବଂ ଅଗଷ୍ଟ 8ରେ ଖଣ୍ଡଗିରି ଅଞ୍ଚଳରୁ ଲୁଟ୍ କରି ଫେରାର ହୋଇଯାଇଥିଲେ ନାରାୟଣ ଏବଂ ସହଯୋଗୀ ସାଗର। ଦୁଇ ସହଯୋଗୀ ମଧ୍ୟ ଗିରଫ ହୋଇଥିଲେ। ବରମୁଣ୍ଡା ଅଞ୍ଚଳରେ ଆକ୍ରମଣ କରି ଏବଂ ଲୁଟ୍ କରି ପୂର୍ବରୁ ମଧ୍ୟ ଗିରଫ ହୋଇଛନ୍ତି ନାରାୟଣ ମହାନ୍ତି, ଯିଏକି ଖୁଲାସା କରିଛନ୍ତି ଏ ତମାମ କାଣ୍ଡ ସେ ଘଟାଉଥିଲେ ନିଜ ପ୍ରେମିକାକୁ ଖୁସି କରିବା ପାଇଁ, ନିଜ ପ୍ରେମିକାର ଅୟାସି ପାଇଁ। ଏ ଘଟଣାରେ ଯେତେବେଳେ ତାଙ୍କୁ ପଚରାଉଚରା କରାଯାଇଥିଲା, ସାଗରକୁ ପଚରାଉଚରା କରାଯାଇଥିଲା, ସେ ସମୟରେ ଏଭଳି ଖୁଲାସା କରିଥିଲେ ସାଗର ଏବଂ ନାରାୟଣ, ଯେଉଁଥିରେ ସେ କହିଥିଲେ କି ପ୍ରେମିକା ପାଇଁ ସେ ଲୁଟ୍ କରିଛନ୍ତି, ପୂର୍ବରୁ ମଧ୍ୟ ଅନେକ ଲୁଟ୍ କରିଛନ୍ତି, ଯେଉଁଥିରେ ସେ ପ୍ରେମିକାକୁ ଗିଫ୍ଟ ଦେଇଛନ୍ତି, ସୁନା ଚେନ୍, ସୁନା ମୁଦି, ସୁନା କାନଫୁଲ ଏସବୁକୁ ଗିଫ୍ଟ ଦେଇଛନ୍ତି। ଏବଂ ଯେତେବେଳେ ତୁଳସୀ ଦେଇଙ୍କୁ ମଧ୍ୟ ଆକ୍ରମଣ କରାଯାଇଥିଲା, ସେ ସମୟରେ ମଧ୍ୟ ସମାନ ଘଟଣା ଘଟିଥିଲା। ନିଜ ପ୍ରେମିକାଙ୍କୁ ସେ ଗିଫ୍ଟ ଦେବା ପାଇଁ ଏଭଳି କାଣ୍ଡ ଘଟାଇଥିଲେ। ଏ ତମାମ ଦିଗକୁ ନେଇକି ବର୍ତ୍ତମାନ ସମୟରେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୂର୍ବତନ ବରିଷ୍ଠ ପୁଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ ଯୋଡ଼ି ହୋଇଛନ୍ତି। ଶ୍ରୀ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଏଠି କ୍ରାଇମ୍ ଆଉ କୌଣସି କାରଣ ପାଇଁ ନୁହେଁ, କ୍ରାଇମ୍ ବା ଅପରାଧ ନିଜ ଗାର୍ଲଫ୍ରେଣ୍ଡକୁ ଖୁସି କରିବା ପାଇଁ କୁହାଯାଉଛି। ଏ ବୟାନ ବଡ଼ ଚାଞ୍ଚଲ୍ୟକର, ଯେତେବେଳେ ନାରାୟଣ କହୁଛନ୍ତି କି ମୁଁ ମୋ ପ୍ରେମିକାକୁ ଖୁସି କରିବା ପାଇଁ, ପ୍ରେମିକାକୁ ଗିଫ୍ଟ ଦେବା ପାଇଁ ଏ ଅପରାଧ ଘଟେଇଥିଲି। କେମିତି ଦେଖନ୍ତି?
ନା, ଏ ତ ଅତି ସାଂଘାତିକ କଥା। ଯଦିଓ ସେମାନେ ଏଇ ସତ୍ୟର ପରିପ୍ରକାଶ କରିଛନ୍ତି ପୋଲିସ ସାମ୍ନାରେ ଗିରଫ ହେଲା ପରେ, କିନ୍ତୁ ଇଏ ଅତି ସାଂଘାତିକ ତଥ୍ୟ ସତ୍ୟ। ଏମିତିକା ସତ୍ୟ ଇଏ ନୂଆ ନୁହେଁ, ଏମିତି ବହୁତ କଥା ଘଟୁଛି ଯେଉଁଗୁଡ଼ାକ ସବୁବେଳେ ପୋଲିସର ନଜରକୁ ଆସୁନି। ଅନେକ ଲୋକ ସେମାନେ କ୍ରାଇମ୍ କରୁଛନ୍ତି ଏବଂ ସେଇ ଯେଉଁ ଅର୍ଥ ଉପାର୍ଜନ କରୁଛନ୍ତି ସିଏ ସେଥିରେ ସେମାନେ ପ୍ରେମିକାକୁ ଗିଫ୍ଟ ଦେଉଛନ୍ତି, ପ୍ରେମିକାକୁ ସିନେମା ଦେଖାଇ ନେଉଛନ୍ତି, ହୋଟେଲରେ ଖୁଆଉଛନ୍ତି ଏବଂ ବାହାରକୁ ବୁଲିବାକୁ ଯାଉଛନ୍ତି। ଏପରିକି ଆପଣ ଦେଖିବେ ଏଇ ଯେଉଁ ସବୁ ମ୍ୟାନେଜମେଣ୍ଟ କଲେଜ ଅଛି, ଇଞ୍ଜିନିୟରିଂ କଲେଜ ଅଛି, ସେଇଥିରେ ଯେଉଁ ପିଲାମାନେ ପଢ଼ୁଛନ୍ତି ତା ଭିତରୁ କିଛି ପିଲା ତାଙ୍କର ବି ଏଇଟା ଗୋଟେ ସଉକରେ ପରିଣତ ହେଇଛି। ସେମାନେ ଘରୁ ଆଣୁଥିବା ପଇସା ବା ଆପଣ ଜାଣିଥିବେ ମଝିରେ ମଝିରେ ବି ଏ ଯେଉଁ ରାହାଜାନି ହେଉଛି, ରାସ୍ତା ଉପରେ ଛିନତାଇ ହେଉଛି, ସେଥିରେ ଧରା ପଡ଼ିଲା ବେଳକୁ ସବୁ କଲେଜ ପଢ଼ୁଆ ପିଲା ଧରା ହେଉଛନ୍ତି। ସେମାନେ ଯେତେବେଳେ ଧରା ପଡ଼ୁଛନ୍ତି ସେମାନେ ବି ସ୍ୱୀକାର କରୁଛନ୍ତି ଯେ ସେମାନେ ଯେଉଁ ଟଙ୍କା ବା ଯେଉଁ ଜିନିଷ ଛଡ଼େଇକି ନେଉଛନ୍ତି ସେଥିରେ ସେମାନେ ଏମିତି ତାଙ୍କର ଗାର୍ଲଫ୍ରେଣ୍ଡ ମାନଙ୍କ ପଛରେ ସେ ପଇସା ଖର୍ଚ୍ଚ କରୁଛନ୍ତି ତାଙ୍କୁ ଖୁସି କରିବା ପାଇଁ। ଏଇଟା ଅତି ସାଂଘାତିକ କଥା ଏବଂ ୟା ଉପରେ ପୋଲିସ ତ ତୀବ୍ର ଲକ୍ଷ୍ୟ ରଖିଛି, ନଜର ରଖିଛି, କିନ୍ତୁ ଏଇଟା ସବୁଆଡ଼େ ଏ ବିଷୟରେ ସମସ୍ତେ ଧ୍ୟାନ ଦେବା ଉଚିତ।
ଆଜ୍ଞା, ସମସ୍ତେ ଧ୍ୟାନ ଦେବା ଉଚିତ। ମୁଁ ଆସିବି, ଆଲୋଚନା କରିବି ଆଉ କିଛି ଆଙ୍ଗେଲକୁ ନେଇକି। ଆମ ସହିତ ମାନସ ମଧ୍ୟ ଯୋଡ଼ି ହୋଇଛନ୍ତି, ନ୍ୟୁଜ୍ ରୁମ୍ରେ ଅଛନ୍ତି ମାନସ। ମାନସ, ଯେତେବେଳେ ଡିସିପିଙ୍କର ପ୍ରତିକ୍ରିୟା ଆପଣ ଆଣିଥିଲେ, କ'ଣ କହିଥିଲେ ଡିସିପି ଏବଂ ନାରାୟଣ ଯୋଉ ଖୁଲାସା କରିଛନ୍ତି, ସାଗର ଯୋଉ ଖୁଲାସା କରିଛନ୍ତି କି ଅପରାଧ ପଛରେ ମହିଳା, ଅର୍ଥାତ୍ ଅପରାଧ ପଛରେ ପ୍ରେମିକାଙ୍କର ହାତ ରହିଛି, ପ୍ରେମିକାଙ୍କର ଅୟାସୀ ପାଇଁ ଏଭଳି କଷ୍ଟଲି ପ୍ରେମିକାଙ୍କୁ ଗିଫ୍ଟ ଦେବା ପାଇଁ ସେ ସୁନା ଚେନ୍ ଲୁଟ୍ କରିଥିଲେ ଏବଂ ହତ୍ୟା କରିବାକୁ ପଛାଇ ନଥିଲେ, କ'ଣ କହିଥିଲେ ଡିସିପି?
ନିଶ୍ଚିତ ଭାବେ ଯେତେବେଳେ କମିଶନରେଟ୍ ପୋଲିସ ଏନେଇ ପ୍ରତିକ୍ରିୟା ଦେଇଥିଲା, ଗୋଟିଏ କଥା ଥିଲା ଯେ ରିଲ୍ ଲାଇଫ୍ରେ ଯେତେବେଳେ ଏସବୁ ଦେଖିବାକୁ ମିଳେ, କିନ୍ତୁ ରିଅଲ୍ ଲାଇଫ୍ରେ ଯେତେବେଳେ ଭୁବନେଶ୍ୱର ପରି ଟାଉନରେ ରିଅଲ୍ ଲାଇଫ୍ରେ ଏହି ଘଟଣା ଦେଖିବାକୁ ମିଳୁଛି ଯେ ଲୁଟ୍ କରି ନିଜ ପ୍ରେମିକାକୁ ଖୁସି କରିବା ପାଇଁ, ନିଜ ଲଭ୍କୁ ଯେଉଁ ଗିଫ୍ଟ ଦେବା ପାଇଁ ଯେତେବେଳେ ଲୁଟ୍ କରାଯାଉଛି ଏବଂ ଲୁଟ୍ ପରେ ପରେ ତାଙ୍କୁ ମର୍ଡର କରାଯାଉଛି ଅତି ଜଘନ୍ୟ ଭାବେ। ପ୍ରଥମ ଥର ପାଇଁ ଲୁଟ୍ କରାଗଲା ଏବଂ ଲୁଟ୍ରେ ଯେତେବେଳେ ସେ ମହିଳା ଜଣକ ବିରୋଧ କଲେ, ତାଙ୍କର କାନ କାଟି ଦିଆଗଲା, ତାଙ୍କୁ ଛୁରାମାଡ଼ କରାଗଲା ଏବଂ ଅତି ବିଭତ୍ସ ଭାବରେ ତାଙ୍କର ହତ୍ୟା କରାଗଲା। 4 ଦିନ ହସ୍ପିଟାଲରେ ପଡ଼ିଲା ପରେ ତାଙ୍କର ମୃତ୍ୟୁ ଘଟିଲା। ଯାହା ଦେଖାଯାଇଛି ପୂର୍ବରୁ ମଧ୍ୟ ଅନେକ ଘଟଣା ଏଭଳି ହେଇଛି, କିନ୍ତୁ ମୃତ୍ୟୁ ହେବା ଘଟଣା ବା ଜଣକୁ ହତ୍ୟା କରିବା ଘଟଣା ନିହାତି କମ୍ ଭାବରେ ଘଟିଛି। ଭୁବନେଶ୍ୱର ଭଳି ସହରରେ 2020 ମସିହା ଜୁଲାଇ 26 ତାରିଖରେ ଏ ଘଟଣା ଘଟିଥିଲା। ନୟାପଲ୍ଲୀର N3ରେ ଘର ଭଡ଼ା ନେବା ପାଇଁ ଯେତେବେଳେ ଆସିଥିଲେ, ଘର ଭଡ଼ା ନେବା ପାଇଁ ଆସିଥିଲେ ଏବଂ ଘର ମାଲିକ ଯିଏ ରହିଛନ୍ତି ସେ ନଥିଲେ। ବଜାରକୁ ଯାଇଥିବା ସମୟରେ ଯିଏ ମାଲିକାଣୀ ରହିଛନ୍ତି 70 ବର୍ଷର ବୃଦ୍ଧା, ତାଙ୍କ ସହିତ ଭେଟିଥିଲେ ଏବଂ ରୁମ୍ ଦେଖିଥିଲେ କିଭଳି ରହିଛି ରୁମ୍ ଗୁଡ଼ିକ, କଥା ହୋଇଥିଲେ। ତାପରେ ସେ ହଠାତ୍ ଆଟାକ୍ କରିଥିଲେ ଏବଂ 10 ଭରିର ସୁନା ଅଳଙ୍କାର ଏବଂ ସୁନା ମୁଦି ନେଇଥିଲେ। ଯେତେବେଳେ ସେ ବିରୋଧ କରିଥିଲେ, ତାଙ୍କୁ ପ୍ରଥମତଃ ତାଙ୍କୁ ବାଡ଼େଇଥିଲେ ଏବଂ କଟୁରୀରେ ତାଙ୍କୁ ହାଣିବାକୁ ଚେଷ୍ଟା କରିଥିଲେ, ପରେ ତାଙ୍କ କାନ କାଟି ଦେଇଥିଲେ। ଯେତେବେଳେ ତାଙ୍କ ଇୟରିଂ ନେବାକୁ ବସିଥିଲେ, ସେ ଯେତେବେଳେ ବିରୋଧ କରିଥିଲେ ତାଙ୍କ କାନ କାଟି ଦେଇଥିଲେ। ଏହାପରେ ତାଙ୍କୁ ଛୁରାମାଡ଼ କରିଥିଲେ। ଯଦି ବଞ୍ଚିବେ, ସେ ତାଙ୍କୁ କହିଥିଲେ ଏ ଲୋକ ଯଦି ବଞ୍ଚୁଛି ତେବେ ଇଏ ପୋଲିସ ଆଗରେ କିଛି ବୟାନ ଦେଇପାରେ, ଏହା ଭାବି ସେ ତାର ହତ୍ୟା କରିଥିଲେ। କିନ୍ତୁ ସୌଭାଗ୍ୟବଶତଃ ସେ ସମୟରେ ଯେତେବେଳେ ଧରା ନ ଦେଇଥିଲେ ମଧ୍ୟ ଅଗଷ୍ଟ ମାସ 8 ତାରିଖରେ ଖଣ୍ଡଗିରି ପୋଲିସ ଯେତେବେଳେ ବରମୁଣ୍ଡାଠାରେ ଏକ ଲୁଟ୍ ଘଟଣା ଘଟିଥିଲା, ସେତେବେଳେ ତାଙ୍କୁ ଗିରଫ କରାଯାଇଥିଲା ଏବଂ ଗିରଫ ହେବା ପରେ ମଧ୍ୟ ଏହି ହତ୍ୟା ଘଟଣା ସମ୍ପର୍କରେ ପୋଲିସ କୌଣସି ସୁରାଗ ପାଇନଥିଲା ଯେ ସେ ହତ୍ୟାକାରୀ କିଏ, ସେ କେଉଁ ପରିସ୍ଥିତିରେ ଆସିଲେ। ପୋଲିସ ସାଇଣ୍ଟିଫିକ୍ ଟିମ୍ ଉଭୟ ଯାଇ ସେଠାରେ ତଦନ୍ତ କରିଥିଲେ ମଧ୍ୟ ସେ ନେଇ କୌଣସି ସୂଚନା ମିଳିନଥିଲା। କିନ୍ତୁ କିଛି ଦିନ ତଳେ ହଠାତ୍ ସ୍ପେଶାଲ ସ୍କ୍ୱାଡ୍ ହାତରେ ଗୋଟିଏ ଖବର ଲାଗିଥିଲା ଯେ ଜେଲ୍ ଭିତରେ, ଜେଲ୍ ଚାରିକାନ୍ଥ ଭିତରେ ଯେଉଁ ଅଭିଯୁକ୍ତ ରହିଥିଲେ ବରମୁଣ୍ଡାଠାରେ, ଯିଏ ଲୁଟ୍ କରିକି ଖଣ୍ଡଗିରି ଥାନା ଯାହାକୁ ଗିରଫ କରିଥିଲା, ସେମାନେ ନିଜର ସହଯୋଗୀ ସହିତ କଥା ହେଉଛନ୍ତି ଆଉ ସେମାନେ କହୁଛନ୍ତି ଯେ ଆମେ ଗୋଟେ ହତ୍ୟା ଘଟଣାରେ ସମ୍ପୃକ୍ତ ଥିଲୁ ଏବଂ ଆମେ ଯେତେବେଳେ ପୋଲିସକୁ ଚକମା ଦେଇଦେଲୁ, ଆଜିକୁ ବର୍ଷେ ପାଖାପାଖି ହେଇଗଲାଣି, କିନ୍ତୁ ପୋଲିସ ଆମର ଟେର ପାଇପାରୁନି। ପୋଲିସ ସିନା ଲୁଟ୍ ଘଟଣାରେ ଆମକୁ ଗିରଫ କଲା, କିନ୍ତୁ ପୋଲିସ ହତ୍ୟା ଘଟଣାରେ ବର୍ତ୍ତମାନ ଆମକୁ ଟେର ପାଇପାରୁନି। ଯେତେବେଳେ ନୟାପଲ୍ଲୀ ଥାନା କି ଯେଉଁଟାକୁ କୁହାଯାଏ ସହରର ଗୋଟେ ମାନେ ବିଜି ଏରିଆ କୁହାଯାଉଛି, ସେଭଳି ଏରିଆରେ ଗୋଟେ N3 ଭିତରେ ପ୍ରବେଶ କରି ସେମାନଙ୍କୁ ଯେତେବେଳେ ଏଭଳି ଘଟଣା ଘଟେଇ ଦିଆଗଲା, ସେ ସମୟରେ ଯେ ପୋଲିସ ତାର ଟେର ପାଇନଥିଲା। କିନ୍ତୁ ନିଜେ ଯେତେବେଳେ ସ୍ୱୀକାର କରିଥିଲେ ଅଭିଯୁକ୍ତ ଜେଲ୍ ଚାରିକାନ୍ଥ ଭିତରେ, ସେମାନେ କହିଥିଲେ, ସେମାନେ ନିଜର ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ, ଯେଉଁ କ୍ରାଇମ୍ ପ୍ଲଟ୍ ତିଆରି କରିଥିଲେ, ସେ ବିଷୟରେ ସେ କହିଥିଲେ ଯେ ଆମେ ଏଭଳି କରିଛୁ ଏବଂ ଭବିଷ୍ୟତରେ ଯେତେବେଳେ ବାହାରିବୁ ଆମେ ପୁଣି ଲୁଟ୍ କରିବୁ। ଏବଂ ଏ ଖବର ଯେତେବେଳେ ସେ ଯାହାକୁ କହିଥିଲେ କିଛି ଦିନ ପୂର୍ବରୁ, ସେହି ଯିଏ ଅଭିଯୁକ୍ତ ରହିଛନ୍ତି ବା ଯିଏ ବିଚାରାଧୀନ କଏଦୀ ଥିଲେ, ତାଙ୍କର ଜାମିନ ହୋଇଥିଲା।
ଆଚ୍ଛା,
ସିଏ ଯେତେବେଳେ ଜାମିନରେ ଆସି ବାହାରକୁ ଆସିଥିଲେ, କୌଣସି ସୋର୍ସରୁ ସେ ସ୍ପେଶାଲ ସ୍କ୍ୱାଡକୁ ଏ ଖବର ଦେଇଥିଲେ ଯେ ଏଭଳି ଭାବରେ ଯିଏ ମୋ ପାଖରେ ରହିଥିଲେ।
ନିହାତି। କିନ୍ତୁ ପୁଲିସ କେମିତି ଖବର ପାଇଥିଲା ମାନସ, ମୁଁ ଜାଣିବାକୁ ଚାହିଁବି, ଏବଂ ପୁରା ତଦନ୍ତ କେମିତି ଚାଲିଥିଲା ଯେତେବେଳେ ସେ ସମୟରେ କେବଳ ତୁଳସୀ ଦେଇ ନୁହନ୍ତି, ଅନେକ ବ୍ୟକ୍ତି ଏଭଳି ଲୁଟ୍ର ଶିକାର ହୋଇଥିଲେ। ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ରେ ଯାଇଥିବା ସମୟରେ ମଧ୍ୟ ଲୁଟ୍ର ଶିକାର ହୋଇଥିଲେ, ଛିନତାଇ, ରାହାଜାନି ସେ ସମୟରେ ଖୁବ୍ ଚାଲିଥିଲା। କିନ୍ତୁ ଶ୍ରୀ ତ୍ରିପାଠୀ, ଯେତେବେଳେ ରିଲ୍ ଷ୍ଟାଇଲରେ ଆମେ ଦେଖୁଛେ ଏଠି ରିଅଲରେ ଲୁଟ୍ ହେଉଛି, ମର୍ଡର ହେଉଛି, ସେ ସମୟରେ କୋଉଟା କୋଉଠି ପୁଲିସ ପାଇଁ ଚ୍ୟାଲେଞ୍ଜ ଅଧିକ ରହୁଥିବ ଆପଣ ଦେଖନ୍ତି ନା ନାହିଁ? ପୁଲିସ ପାଇଁ ଏଭଳି ଗୋଟେ ଗୋଟେ ଘଟଣା ଅଧିକ ଚ୍ୟାଲେଞ୍ଜ ସୃଷ୍ଟି କରୁଛି, ଆହ୍ୱାନ ବି ଅଧିକ ଆଣୁଛି।
ଗୋଟେ ଛୋଟିଆ କଥା ଶୁଣନ୍ତୁ। ମୁଁ ପ୍ରଥମେ ଆପଣଙ୍କର ଯେଉଁ ସହଯୋଗୀ ଯିଏ ବୟାନ ଦେଉଥିଲେ ତାଙ୍କ ବିଷୟରେ ଆପଣଙ୍କୁ କିଛି କହୁଛି। ତାଙ୍କୁ ଦୟାକରି କୁହନ୍ତୁ, ଯେତେ କଥା ସିଏ ସମ୍ବାଦ ପାଉଛନ୍ତି ସବୁ କଥା ଟିଭିରେ ଆଲୋଚନା ହେବା ଉଚିତ ନୁହେଁ। ସେ ଯେଉଁ କହିଦେଲେ ଯେ ଜେଲଖାନା ଭିତରେ ସେମାନେ ବାର୍ତ୍ତାଳାପ କଥାବାର୍ତ୍ତା ହେଉଥିଲେ, ତା ଭିତରୁ ଜଣେ ବାହାରିଲା, ସିଏ ପୁଲିସକି କହିଦେଲା। ୟା ଫଳରେ ସେ କେତେ ବଡ଼ ମାନେ ଭୁଲ କଥା କହିଲେ ଆପଣ ଅନୁମାନ କରିପାରୁଛନ୍ତି ତ? ସେଇ ଯେଉଁ ଲୋକ ଯିଏ ଜେଲରୁ ବାହାରିଲା ତା ଲାଇଫ୍ କି ଆପଣଙ୍କ ସାମ୍ବାଦିକ ଡେଞ୍ଜରସ୍ ସିଚୁଏସନ୍ ଭିତରେ ପକାଇଦେଲେ।
ନିହାତି କିଛି ଜିନିଷ କନଫିଡେନ୍ସିଆଲ ରଖିବା କଥା ଆମେ ନିହାତି ସେ ସବୁ ସୋର୍ସକୁ, ଯୋଉଥିପାଇଁ ପୁଲିସ ଅନେକ ସମୟରେ କନଫିଡେନ୍ସିଆଲ ମଧ୍ୟ ରଖନ୍ତି ଏବଂ ଚେଷ୍ଟା କରନ୍ତି କି ସୋର୍ସ ବାହାରକୁ ନ ଆସେ।
ଏନିୱେ, ତାଙ୍କୁ ସାବଧାନ କରନ୍ତୁ, ସିଏ ସମ୍ବାଦ
ଠିକ ଅଛି, କିନ୍ତୁ ଶ୍ରୀ ତ୍ରିପାଠୀ, ବର୍ତ୍ତମାନ ସମୟରେ ଆପଣ ଦେଖନ୍ତି କି ପୁଲିସ ପାଇଁ, ବିଶେଷ କରି କମିଶନରେଟ୍ ପୁଲିସ ପାଇଁ ଚ୍ୟାଲେଞ୍ଜ ଅଧିକ ବଢୁଥିବା? କାରଣ ଏମିତି ଇଏ ଗୋଟିଏ ଘଟଣା ନୁହେଁ ଏବଂ ଯୋଉ ସମୟରେ ଏ ଘଟଣା ଘଟିଥିଲା ଗତ ବର୍ଷ ଜୁଲାଇ ମାସରେ, ସେ ସମୟରେ ଅନେକ ଖବର ଆସୁଥିଲା, ନୟାପଲ୍ଲୀରୁ ଲଗାତାର ଲୁଟ୍ ହେଉଥିଲା, ଅନେକ ସ୍ଥାନରୁ, ଅନେକ ଭିଭିଆଇପି ଅଞ୍ଚଳରୁ ଲୁଟ୍ ହେଉଥିଲା। ଇଏ କୋଉଟା କୋଉଠି ପୁଲିସ ପାଇଁ, କମିଶନରେଟ୍ ପୁଲିସ ପାଇଁ ଏକ ବଡ଼ ଆହ୍ୱାନ, ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁନାହିଁ କି?
ନିଶ୍ଚିତ ଭାବରେ ହେଉଥିଲା। ଭୁବନେଶ୍ୱର ଏକ ରାଜଧାନୀ ସହର, ଏଠି ସବୁବେଳେ ବହୁତ ଲୋକ ବହୁତ ଆଡ଼ୁ ଆସିକରି ବସବାସ କରୁଛନ୍ତି। କିଏ ଆସୁଛି ଫେରିଯାଉଛି, କିଏ ଆସିକରି ଏଠି ବସବାସ କରୁଛି। ଆସ୍ତେ ଆସ୍ତେ ରାଜଧାନୀ ସମ୍ପ୍ରସାରିତ ହେଉଛି। ଏଥିରେ କେତେ ଲୋକ କେଉଁଠୁ କିଏ କିପରି ପ୍ରକୃତିର ଲୋକ ଆସୁଛନ୍ତି ତାଙ୍କୁ ସହଜରେ ଚିହ୍ନିବା ହଠାତ୍ କରି ସମ୍ଭବପର ହେଉନି। ତେଣୁ ରାଜଧାନୀରେ ଯେଉଁ କ୍ରାଇମ୍ ହେଉଛି ଏବଂ ବହୁତ ସଂଖ୍ୟାରେ କ୍ରାଇମ୍ ହେଉଛି, ସେ ନିଶ୍ଚିତ ଭାବରେ କମିଶନରେଟ୍ ପୁଲିସ ପାଇଁ ଏକ ମସ୍ତ ବଡ଼ ଚ୍ୟାଲେଞ୍ଜ, ଏକୁ ସ୍ୱୀକାର କରିବାକୁ ପଡ଼ିବ। ସେଇଥିପାଇଁ ପୁଲିସ କମିଶନରେଟ୍ ଭିତରେ ଯେତେ କର୍ମଚାରୀମାନେ ଚାକିରି କରୁଛନ୍ତି ସେମାନେ ଦିନ ରାତିକୁ ଏକ କରିକିରି ପରିଶ୍ରମ କରୁଛନ୍ତି ଏବଂ ଆସ୍ତେ ଆସ୍ତେ ଆଜି ନହେଲେ ବି କାଲି ସବୁ ବଡ଼ ବଡ଼ କ୍ରାଇମ୍ ନିଶ୍ଚିତ ଭାବରେ ଧରା ପଡ଼ୁଛି ଏବଂ ସେଇ ଯେଉଁ ଦୋଷୀମାନେ ଧରା ହେଇକିରି ଜେଲକୁ ଯାଉଛନ୍ତି ଏବଂ ସେଇ ଯେଉଁ ସମ୍ପତ୍ତି ଚୋରି କରୁଛନ୍ତି, ସୁନା ହଉ, ଲ୍ୟାପଟପ୍ ହଉ, ମୋବାଇଲ ଫୋନ୍ ହଉ, ସେ ବି ସବୁ ପ୍ରାୟ ଧରା ହେଉଛି।
ନିହାତି, କିନ୍ତୁ ସାର୍ ଆପଣଙ୍କର ବି ଅଭିଜ୍ଞତା ରହିଛି, କିନ୍ତୁ ବର୍ତ୍ତମାନ ସମୟରେ ଏଇ ଲାଷ୍ଟ 4-5 ବର୍ଷ ହେବ ଆପଣ ଅନୁଭବ କରୁନାହାନ୍ତି କି ଛିନତାଇ ଅଧିକ ବଢ଼ିଛି ଭୁବନେଶ୍ୱରରେ ଏବଂ ରାହାଜାନି, ଛିନତାଇ, ଚୋରି, ଲୁଟ୍, ଏପରିକି ସକାଳୁ ଲୋକ ମର୍ଣ୍ଣିଂ ୱାକ୍ରେ ଯିବା ପାଇଁ, ସନ୍ଧ୍ୟାବେଳେ ଇଭିନିଂ ୱାକ୍ରେ ଯିବା ପାଇଁ ବି ଡରୁଛନ୍ତି, ୟାକୁ ଅନୁଭବ କରୁଛନ୍ତି ନା ନାହିଁ?
ଏକଦମ ଆପଣ ଠିକ୍ କହିଛନ୍ତି। ଏବେ ଯେଉଁଟାକୁ ଆପଣ କହୁଛନ୍ତି 5 ବର୍ଷ ହେଲା ବଢ଼ିଛି, ମୁଁ ଏଠି 81 ମସିହାରେ, 81 82 ମସିହାରେ କ୍ୟାପିଟାଲ ଥାନାର ଇନ୍ସପେକ୍ଟର ଇନଚାର୍ଜ ଭାବରେ କାମ କରୁଥିଲି। ସେତେବେଳେ ତ ଏମିତି ଟେଲିଭିଜନ ନଥିଲା, କିନ୍ତୁ ସେତେବେଳେ ଏଇ ସାମ୍ବାଦିକମାନେ ବି ମୋତେ କହୁଥିଲେ ଯେ ତ୍ରିପାଠୀ ବାବୁ, ଆପଣ ଦେଖୁନାହାନ୍ତି ନା ଏଇ 5 ବର୍ଷ ଭିତରେ କେମିତି ଭାବରେ ଚୋରି ତସ୍କରୀ ସବୁ ବଢ଼ିଛି। ଇଏ ହେଉଛି ଗୋଟିଏ, ମୋର କହିବାର ଉଦ୍ଦେଶ୍ୟ ହେଉଛି ଇଏ ଗୋଟେ ପ୍ରବାହମାନ ଧାରା। ଏଠି ସହର ବସିବ, ସହରର ଉନ୍ନତି ହେବ, ଆମେ ଅଧିକ ସଭ୍ୟ ହେବା, ଶିକ୍ଷିତ ହେବା, ବେଶୀ ଲୋକ ଏଠିକି ଆସିବେ, କାମଦାମ ସବୁ ବଢ଼ିବ, ବହୁତ ଅଫିସ୍ ଖୋଲିବ, ଚାକିରି ବାକିରି ଖୋଲିବ, ବ୍ୟବସାୟ ବାଣିଜ୍ୟ ବି ଖୋଲିବ ଏବଂ ସେଥିପାଇଁ କାମ କରିବାକୁ ଲୋକ ଆସିବେ ଏବଂ କ୍ରାଇମ୍ ବଢ଼ିବ। ସେଇଥିପାଇଁ ସବୁଦିନେ ଏଇ ଯେଉଁ କ୍ରାଇମ୍ର ବଢ଼ୁଛି, ସେ ବଢ଼ିବାଟା ସବୁଦିନେ ପୁଲିସ କର୍ମଚାରୀମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇକିରି ରହୁଛି। ସେତେବେଳେ ପୁଲିସ ପାଇଁ ଯେଉଁ ଚ୍ୟାଲେଞ୍ଜ ଥିଲା, ଏତେବେଳେ ବି ସେ ପୁଲିସ ପାଇଁ ଚ୍ୟାଲେଞ୍ଜ ଅଛି। ଏବେକାର ପୁଲିସ କହୁଛନ୍ତି ଆମେ ନୟାନ୍ତ ହେଇଯାଉଛୁ, ସେତେବେଳେ ବି ମୁଁ କହୁଥିଲି ଆମେ ଖଟି ଖଟି ନୟାନ୍ତ ହେଇଯାଉଛୁ।
ଆଜ୍ଞା,
ଏଇ ଯେଉଁ ପ୍ରବାହମାନ ଧାରା ଭିତରେ ଆମକୁ ବଞ୍ଚିବାକୁ ପଡ଼ିବ ଏବଂ ସେଥିପାଇଁ ବ୍ୟବସ୍ଥା କରିବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ।
ନିଶ୍ଚିତ ରୂପେ। କିନ୍ତୁ ମାନସ, ଯେତେବେଳେ ପୁଲିସ ସହିତ ଆଲୋଚନା କରିଥିଲେ, ବାସ୍ତବରେ ଏଇ ଲୁଟ୍ ଘଟଣାରେ କେବଳ ସାଗର ଆଉ ନାରାୟଣ ନା ଗୋଟେ ଗ୍ୟାଙ୍ଗ ବା ରାକେଟ କାମ କରୁଛନ୍ତି? କାରଣ ଲଗାତାର ଏଭଳି ଖବର ଆସୁଛି, ତ ଏଇ ଲୁଟ୍ ଏବଂ ଛିନତାଇ ପଛରେ ଗୋଟେ ଗ୍ୟାଙ୍ଗ ବା ରାକେଟ କାମ କରୁଥିବା ଦେଖୁଛନ୍ତି କି? ଇଏ କେବଳ ଦୁଇ ନୁହନ୍ତି, ସାଗର ବା ନାରାୟଣ ନୁହନ୍ତି, ଅନେକ ବ୍ୟକ୍ତିଙ୍କର ସମ୍ପୃକ୍ତି ରହିଛି ୟା ପଛରେ।
ଏମାନେ ଗୋଟିଏ ଗ୍ୟାଙ୍ଗ ଭାବେ ପ୍ରଥମ କାମ କରୁଥିଲେ। ଯେତେବେଳେ ଘର ଭଡ଼ା ପାଇଁ ଯାଇଥିଲେ, ତିନି ଜଣ ସେ ଘରଟାକୁ ଯାଇଥିଲେ। ଭିତରକୁ ଦୁଇ ଜଣ ଯାଇଥିବା ବେଳେ ତଳେ ଜଣେ ଖବର ଦେବା ପାଇଁ ଥିଲା, ଯିଏକି ଘରକୁ କେତେବେଳେ କିଏ ଆସୁଛନ୍ତି ବା ଯାଉଛନ୍ତି ସେ ନେଇ ଟେଲିଫୋନରେ ତାଙ୍କୁ ଯୋଗାଯୋଗ କରିବାକୁ ଥିଲା। ଏବଂ ଯିଏ ଦି ଜଣ ଭିତରକୁ ଯାଇଥିଲେ ସେମାନେ ରିଲେସନରେ ମାମୁଁ ଭଣଜା ଅଟନ୍ତି। ଯେଉଁମାନଙ୍କୁ ପୋଲିସ ଯେଉଁ ନାରାୟଣକୁ ଆଣିଛି, ତାଙ୍କର ଅନ୍ୟ ଜଣେ ଯିଏ ସାଗର ରହିଛନ୍ତି, ଏ ଦୁଇ ଜଣ ମାମୁଁ ଭଣଜା ଅଟନ୍ତି। ଏମାନେ ଗଞ୍ଜାମ ଅଞ୍ଚଳର ଅଟନ୍ତି ଏବଂ ଭରତପୁରରେ ଘର ଭଡ଼ା ନେଇ ରହୁଥିଲେ। ଯିଏ ନାରାୟଣ ରହିଛନ୍ତି ତାଙ୍କ ନାଁରେ 20ରୁ ଉର୍ଦ୍ଧ୍ୱ ମାମଲା ବର୍ତ୍ତମାନ କମିଶନରେଟ୍ ପୋଲିସରେ ରହିଛି ଏବଂ ସେଇ 20ରୁ 15ରୁ ଉର୍ଦ୍ଧ୍ୱ ମାମଲା କେବଳ ଛିନତାଇ ଘଟଣା ରହିଛି। ଏମାନେ ଯେତେବେଳେ ସବୁବେଳେ NH ଉପରେ ଯେଉଁ ଯାତ୍ରୀ ଯାଆନ୍ତି, ଯେତେବେଳେ ଗାଡ଼ିରେ ଯାଆନ୍ତି, ସେମାନଙ୍କୁ ଏମାନେ ଟାର୍ଗେଟ କରନ୍ତି। ଏବଂ ସବୁଠାରୁ ବଡ଼ କଥା, ଏ ଯେଉଁ 20ରୁ ଉର୍ଦ୍ଧ୍ୱ କେସ୍ରେ ଏମାନେ ଯେତିକି ଛିନତାଇ କରିଛନ୍ତି, ଏମାନେ ସବୁ ଯେଉଁ ସୁନା ଅଳଙ୍କାର ପାଇଛନ୍ତି ବା ଯେଉଁ ଗୋଲ୍ଡ ଅର୍ଣ୍ଣାମେଣ୍ଟ ଯେଉଁଗୁଡ଼ିକ ରଖିଛନ୍ତି, ଏ ସବୁଗୁଡ଼ିକୁ ଏ ନିଜର ଗାର୍ଲଫ୍ରେଣ୍ଡକୁ ଗିଫ୍ଟ ଦେଇଛନ୍ତି। ଯାହା ପୋଲିସର ପ୍ରାଇମେରୀ ଇନଭେଷ୍ଟିଗେସନରୁ ପ୍ରଥମ ଦିନରୁ ତାଙ୍କୁ ପଚରାଉଚରାରୁ ଜଣାପଡ଼ିଛି ଯେ ତାଙ୍କ ପାଖରେ ସେଭଳି କୌଣସି ଟଙ୍କା ବା
ମାନସ, ଟିକେ ଗୋଟେ ସେକେଣ୍ଡ। ଯାହା ଇଏ ଗୋଟିଏ ଘଟଣା ନୁହେଁ ବା କେବଳ ଯେ ତୁଳସୀ ଦେଇଙ୍କ ଠାରୁ ଯୋଉ ସୁନା ଗହଣା ଲୁଟ୍ କରିଥିଲେ 10 ଭରିର, ତାକୁ ଗର୍ଲଫ୍ରେଣ୍ଡକୁ ଦେଇନାହାନ୍ତି। ପୂର୍ବରୁ ଯେତେ କ୍ରାଇମ୍ କରିଛନ୍ତି, ଯେତେ ଅପରାଧ କରିଛନ୍ତି, ଯେତେ ଲୁଟ୍, ଯେତେ ଛିନତାଇ, ସବୁ କିଛି ପ୍ରେମିକାଙ୍କ ଉପରେ ଉଡ଼େଇଛନ୍ତି।
ଭାବେ ଯେତିକି ବି ସେ ଲୁଟ୍ କରିଛନ୍ତି, ତାଙ୍କର ଯାହା ବର୍ତ୍ତମାନ ଘରୁ ପୋଲିସ ଆଜି ପ୍ରଥମ ଦିନରେ ଯାଇ ପହଞ୍ଚି ଦେଖିଛି, ତାଙ୍କ ପାଖରେ ସେଭଳି କୌଣସି ଚଳିବା ପାଇଁ ବା ସେମିତି ଅଏସରେ ନାହିଁ। କେବଳ ଯେତିକି ସେ ଲୁଟ୍ କରିଛନ୍ତି, ପୋଲିସର ପ୍ରାଥମିକ ସୂଚନା ହେଉଛି ଯେ ଯାହା ବି ଲୁଟ୍ ହେଇଛି, ସୁନା ହେଉ ବା ଟଙ୍କା ହେଉ, ଯେତିକି ଲୁଟ୍ କରିଛନ୍ତି ସେ ନିଜର ଯିଏ ଗାର୍ଲଫ୍ରେଣ୍ଡ ରହିଛନ୍ତି ତାଙ୍କ ପିଛାରେ ଉଡ଼ାଇ ଦେଇଛନ୍ତି। ଏବଂ ସବୁଠାରୁ ବଡ଼ କଥା, ଗୋଟିଏ କିମ୍ବା ଦୁଇଟି ନୁହେଁ, ଚାରୋଟିରୁ ଉର୍ଦ୍ଧ୍ୱ ଝିଅଙ୍କ ସହିତ ନାରାୟଣଙ୍କର ସମ୍ପର୍କ ଥିଲା ଏବଂ ସେମାନଙ୍କ ସହିତ ସେମାନଙ୍କର ସେ ଗାର୍ଲଫ୍ରେଣ୍ଡ ଭାବେ ରହିଥିଲେ। ଏବଂ ଯେଉଁ ସମୟରେ ସେ ଲୁଟ୍ କରନ୍ତି, 2ରୁ 3 ଦିନ ଭିତରେ ସେ ଏହି ଯେଉଁ ପ୍ରପର୍ଟି ଅଛି ଏହାକୁ ନିଜ ପାଖରେ ରଖନ୍ତିନି, ସେ ଏହାକୁ ରିସ୍କ ବୋଲି ଭାବନ୍ତି, ଯାହା ପୋଲିସ ଆଗରେ କହିଛନ୍ତି, ଏବଂ ସେ ତାହାକୁ ଦେଇଦିଅନ୍ତି, ନିଜ ଲଭରଙ୍କ ପାଖରେ ଦିଅନ୍ତି। ଏବଂ ପୋଲିସ ମଧ୍ୟ କିଛି ଯେଉଁ ରହିଛନ୍ତି ତାଙ୍କର ଗାର୍ଲଫ୍ରେଣ୍ଡ ମାନେ ରହିଛନ୍ତି, ତାଙ୍କର ଠିକଣା ପାଇଛି ଏବଂ ତାଙ୍କ
ନିହାତି। କିନ୍ତୁ ମାନସ, ଯେମିତି ଶ୍ରୀ ତ୍ରିପାଠୀ ମଧ୍ୟ କହୁଥିଲେ ଏବଂ ୟା ଭିତରେ ଆମେ ଲଗାତାର ମଧ୍ୟ ଦେଖୁଛୁ ଅନେକ ଯୁବକଙ୍କର ଅପରାଧ ପ୍ରବଣତା ବଢୁଛି ଏବଂ ବିଶେଷ କରି ଯେଉଁମାନେ ଛାତ୍ର, ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ଏ କ୍ଷେତ୍ରରେ ଅଧିକ ଇନଭଲ୍ଭ ହେଉଛନ୍ତି। ତ ନାରାୟଣଙ୍କର ବ୍ୟାକଗ୍ରାଉଣ୍ଡ ବିଷୟରେ କିଛି ଜଣାପଡୁଛି କି? ସାଗରଙ୍କର ବ୍ୟାକଗ୍ରାଉଣ୍ଡ ବିଷୟରେ କିଛି ଜଣାପଡୁଛି କି?
ନିଶ୍ଚିତ ଭାବେ ଯେତେବେଳେ ଆମେ ଶୁଣୁଥିଲେ ଯେ ଯେତେବେଳେ ସାର୍ କହୁଥିଲେ ଯେ ଯିଏ ମ୍ୟାନେଜମେଣ୍ଟ ଛାତ୍ର ଅଛନ୍ତି ବା ଇଞ୍ଜିନିୟରିଂ ଛାତ୍ର ଏଭଳି ଲୁଟ୍ କ୍ଷେତ୍ରରେ ପଶିବା ଆମେ ପୂର୍ବରୁ ଜାଣିଛେ, କିନ୍ତୁ ଯିଏ ନାରାୟଣ ରହିଛନ୍ତି ତାଙ୍କର ସେମିତି କୌଣସି ବ୍ୟାକଗ୍ରାଉଣ୍ଡ ନାହିଁ, ସେ ସେମିତି କୌଣସି ହାୟର ଏଜୁକେସନ କରିନାହାନ୍ତି, କିନ୍ତୁ ସେ ଜଣେ ପେସାଦାର ଅପରାଧୀ ବୋଲି ଭୁବନେଶ୍ୱର ଡିସିପି ଯିଏ ରହିଛନ୍ତି ଉମାଶଙ୍କର ଦାସ ସେ ସୂଚନା ଦେଇଛନ୍ତି। ତାଙ୍କର ଇଣ୍ଟେନ୍ସ ସବୁବେଳେ ରହିଛି ଯେ ଗୋଟେ କ୍ରାଇମ୍ କରିବା, କାରଣ ସେ ପୂର୍ବରୁ ବହୁତ ଥର ଗିରଫ ମଧ୍ୟ ହୋଇଛନ୍ତି, ପୂର୍ବରୁ ଅନେକ ଥର ଜାମିନରେ ଆସିକି ରହିଛନ୍ତି ଏବଂ ଯେତେବେଳେ ତାଙ୍କୁ ଥାନାରେ ବାରମ୍ବାର ଜେରା କରାଯାଇଛି, ତାଙ୍କର ଇଣ୍ଟେନସନ୍ ଯାହା ଜଣାପଡ଼ିଛି ଯେ ତାଙ୍କର ଇଣ୍ଟେନସନ୍ ରହୁଛି ଯେ କିଭଳି ଭାବେ ଚୋରି କରିବା, କିଭଳି ଭାବେ ଲୁଟ୍ କରିବା ଏବଂ ଲୁଟ୍ ସାମଗ୍ରୀକୁ ଯିଏ ତାଙ୍କର ଗାର୍ଲଫ୍ରେଣ୍ଡ ରହିଛନ୍ତି ତାଙ୍କୁ ଦେବା, ଗୋଟେ ଲଭ୍ ପାଇଁ ଗୋଟେ ଅଏସ ଜୀବନଯାପନ କରିବା ଏବଂ ଯାହା ତାଙ୍କର ଲାଇଫ ଷ୍ଟାଇଲ ରହିଛି ତାହାକୁ ଟିକେ ଡେଭଲପ୍ କରିବା ଏବଂ ଭଲ ଗାଡ଼ି ଚଢ଼ିବା, ଏସବୁ କଥା ରହିଛି। ଆଜି।
ନିହାତି, ଅର୍ଥାତ୍ ମାନସ, ମଲ୍ଟିପଲ ଆଫେୟାର, ମଲ୍ଟିପଲ କ୍ରାଇମ୍ ବି ଏ କ୍ଷେତ୍ରରେ ଦେଖିବାକୁ ମିଳୁଛି।
ମୁଁ ଆସିବି ଶ୍ରୀ ତ୍ରିପାଠୀଙ୍କ ନିକଟକୁ, ଆଲୋଚନା କରିବି। ଶ୍ରୀ ତ୍ରିପାଠୀ, ଯେତେବେଳେ ଚୋରି ଛିନତାଇ କଥା ଆମେ ଆଲୋଚନା କରୁଛୁ, ଆପଣଙ୍କୁ ଲାଗୁନି କି କମିଶନରେଟ୍ ପୁଲିସ ବିଶେଷ କରି ଟ୍ୱିନ୍ ସିଟିରେ ୟାକୁ ଅଧିକ କଡ଼ାକଡ଼ି କରିବାର ଆବଶ୍ୟକତା ରହିଛି? ଡ୍ରାଇଭ୍କୁ, ପାଟ୍ରୋଲିଂକୁ କଡ଼ାକଡ଼ି କରିବା, ଚେକିଂ, ବ୍ଲକିଂ ଏ ସବୁକୁ କଡ଼ାକଡ଼ି କରିବା ଏବଂ ବିଶେଷ କରି ଇଏ ଛିନତାଇ ଆଉ ଚୋରିକୁ କେମିତି ରୋକାଯାଇ ପାରିବ, ସେ ପାଇଁ ଗୋଟେ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ କରିବାର ଆବଶ୍ୟକତା ରହୁନି କି? ଏବଂ ଡ୍ରାଇଭ୍ ଆରମ୍ଭ କରିବା, ତାକୁ କଡ଼ାକଡ଼ି କରିବା?
ଆପଣ ଠିକ୍ କହିଛନ୍ତି, ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଏକମତ। ପୁଲିସ ସବୁବେଳେ ଚେଷ୍ଟା କରେ ଯେ ଯେହେତୁ ଇଏ ରାଜଧାନୀ ସହର, ଏଠି ବସବାସ କରୁଥିବା ସମସ୍ତ ଲୋକ ଯେମିତି ସୁଖ ସ୍ୱାଚ୍ଛନ୍ଦ୍ୟରେ ରହିବେ, ଯେମିତି ସେଫ୍ ରହିବେ, ଯେମିତି ତାଙ୍କର ଏମିତି ଯେଉଁ ଘଟଣା ଘଟିଲା ତୁଳସୀ ଦେଇଙ୍କର, ତାଙ୍କୁ ଆକ୍ରମଣ କରିକିରି କିଏ ଛୁରୀ ମାରିକିରି ତାଙ୍କର ସମ୍ପତ୍ତି ଅପହରଣ ନ କରୁ, ଏକୁ ବନ୍ଦ କରିବା ଲାଗି ସବୁବେଳେ ପୁଲିସ ଚେଷ୍ଟା କରେ। କିନ୍ତୁ ମୁଁ ଗୋଟିଏ କଥା ଆପଣଙ୍କୁ କହିବି, ରାଜଧାନୀ ବଢ଼ୁଛି, ତାର ଲୋକ ସଂଖ୍ୟା ବଢ଼ୁଛି, ତାର ଏରିଆ ବଢ଼ୁଛି ଏବଂ ବିଭିନ୍ନ ଆଡ଼ୁ ଏଠିକି ଲୋକ ଆସୁଛନ୍ତି। ଆପଣ ଯେଉଁ କଥା କହୁଛନ୍ତି ପୋଲିସ ପେଟ୍ରୋଲିଂ, ଇଏ ସବୁ କହିଦେବା ଭାରି ସୁବିଧା, କିନ୍ତୁ ପୋଲିସ ପେଟ୍ରୋଲିଂରେ ଚୋରକୁ ଧରିବା, ଚୋରକୁ ବା ପ୍ରିଭେଣ୍ଟ କରିବା କ୍ରାଇମ୍, ଇଏ ଏକ ଆୟାସ ସାଧ୍ୟ କାର୍ଯ୍ୟ। ଜଣେ ପୁଲିସ କର୍ମଚାରୀ ଭାବରେ ମୁଁ ଏକଥା ଉପଲବ୍ଧି କରିଛି। କାରଣ ଆପଣ ଜାଣନ୍ତି, ମୁଁ ଗୋଟେ ଉଦାହରଣ ଦେଇ କହିବାକୁ ଚାହେଁ। ଆପଣଙ୍କର ଟେଲିଭିଜନ ଅଫିସ୍ ଯେଉଁଠି, ସେ ଅଞ୍ଚଳ ଆଗରୁ, ପୂର୍ବରୁ କିଛି ବର୍ଷ ଆଗରୁ ଜନଶୂନ୍ୟ ଅଞ୍ଚଳ ଥିଲା, ଏବେ ସିଏ ଜନାକୀର୍ଣ୍ଣ ଅଞ୍ଚଳ। ସେଇଠି ଯେତେବେଳେ ମୋବାଇଲ ଗାଡ଼ି, ପୁଲିସ ଗାଡ଼ି ବୁଲିବ ଆପଣଙ୍କର ବୁଦ୍ଧ ପାର୍କର ଚାରିପଟରେ, ଗୋଟେ ପଟରୁ ବୁଲିକରି ସେ ଆରପଟକୁ ଚାଲିଗଲା ବେଳକୁ ଚୋର ଅପର ଦିଗରୁ ଆସିକରି ଏପଟରେ କ୍ରାଇମ୍ କରି ଚାଲିଯିବ। ତେଣୁ ପୁଲିସର ପ୍ରେଜେନ୍ସ ସବୁବେଳେ ହେଉଛି ଗୋଟିଏ ପ୍ରତୀକାତ୍ମକ। ସେଥିରେ ପୁଲିସ ପେଟ୍ରୋଲିଂ ହେଲେ ଚୋରମାନେ ଭୟ କରନ୍ତି, କାଳେ ଧରା ପଡ଼ିଯିବେ। କିନ୍ତୁ ପୁଲିସ ପେଟ୍ରୋଲିଂ ଯେ ବହୁତ ଗୁଡ଼ିଏ କିଛି ଅପରାଧକୁ ବନ୍ଦ କରିଦେଇ ପାରିବ, ଏକଥା ନୁହେଁ। ଏଇଟା ସମସ୍ତେ ନିଜର ସମ୍ପତ୍ତି ପାଇଁ ଧ୍ୟାନବାନ ହେବା ଉଚିତ, ସତର୍କ ହେବା ଉଚିତ, ତାଙ୍କର ଯେମିତି ଚୋରି ନ ହେବ।
ସାର୍, ଅପରାଧ ବନ୍ଦ କରିପାରିବନି, କିନ୍ତୁ ଏ କ୍ଷେତ୍ରରେ ନାରାୟଣଙ୍କ କ୍ଷେତ୍ରରେ ଦେଖନ୍ତୁ ନା, ସେ ଯେଉଁମାନେ ଅଭ୍ୟାସଗତ ଅପରାଧୀ କୁହନ୍ତୁ, ସିଏ ହେଉଛି ନାରାୟଣ, ହାବିଚୁଆଲ ଅଫେଣ୍ଡର, ହାବିଚୁଆଲ କ୍ରିମିନାଲ। ତ ସେ କ୍ଷେତ୍ରରେ ଯେଉଁମାନେ ଏ ଶ୍ରେଣୀରେ ଆସୁଛନ୍ତି ତାଙ୍କ ଉପରେ ଟିକେ ନଜର ରଖିବାର ଆବଶ୍ୟକତା ରହୁଛି ନା ନାହିଁ ପୁଲିସର?
ଗୋଟିଏ ଆପଣ ଏକଦମ ଠିକ୍ କଥା କହିଛନ୍ତି। ଆମର ଯେଉଁ ପୁଲିସର ଯେଉଁ ଅପରାଧୀମାନଙ୍କୁ ଯେଉଁ ପିଛା କରିବାର, ଫଲୋ କରିବାର ଯେଉଁ ବ୍ୟବସ୍ଥା ଅଛି, ସେଥିରେ ଯେଉଁମାନେ ଅଭ୍ୟାସଗତ ଅପରାଧୀ ଅଛନ୍ତି ତାଙ୍କ ଉପରେ ନଜର ରଖିବା ପୁଲିସର ସ୍ୱାଭାବିକ କାର୍ଯ୍ୟ। କିନ୍ତୁ ଗୋଟିଏ କଥା ଦେଖନ୍ତୁ, ଆପଣଙ୍କର ବନ୍ଧୁ ଯେଉଁ କଥା କହୁଥିଲେ, ଏଇ ଯେଉଁ ନାରାୟଣ ଆଉ କ'ଣ ସାଗର, ଏମାନେ ଭୁବନେଶ୍ୱରର ନୁହନ୍ତି, ଏମାନେ ଗଞ୍ଜାମରୁ ଆସନ୍ତି, ମଝିରେ ମଝିରେ କ୍ରାଇମ୍ କରନ୍ତି, ପୁଣି ଚାଲିଯାଆନ୍ତି ଏବଂ ମଝିରେ ମଝିରେ ଘର ଭଡ଼ା ଖୋଜିକିରି ଅଳ୍ପ କିଛି ଦିନ ରୁହନ୍ତି।
ଆଜ୍ଞା
ୟା ପରେ ବି ସେମାନେ 15ରୁ 20 କ୍ରାଇମ୍ ଭୁବନେଶ୍ୱରରେ କରିଛନ୍ତି ଏବଂ ବେଶୀ ଥର ଧରା ପଡ଼ିନାହାନ୍ତି।
ଆଜ୍ଞା
ପୁଲିସ ନଜରକୁ ଆସିକିରି ସେମାନେ ଥରେ ଧରା ପଡ଼ିଲେ ତାଙ୍କୁ ଟ୍ରାକ୍ କରିବାକୁ ପୁଲିସକି ସୁବିଧା ହୁଏ।
ଆଜ୍ଞା
ଧରା ନ ପଡ଼ିଥିବା ପର୍ଯ୍ୟନ୍ତ ତାଙ୍କୁ ଟ୍ରାକ୍ କରିବା ପୁଲିସ ପାଇଁ କାଠିକର ପାଠ ହୁଏ।
ନିହାତି। କିନ୍ତୁ ଯେତେବେଳେ ଆପଣଙ୍କ ମତରେ ଯେତେବେଳେ ସୋସାଇଟି ଆଗକୁ ଯାଉଛି, ଆମେ ଡେଭଲପମେଣ୍ଟ ଆଡ଼କୁ ଗତି କରୁଛୁ, ସେ ଦିଗରେ କ୍ରାଇମ୍ ମଧ୍ୟ ବଢୁଛି ଏବଂ ପୁଲିସକୁ ଆହୁରି ଟିକେ କଷ୍ଟ କରିବାର ଆବଶ୍ୟକତା ରହୁଛି ଏବଂ ବିଶେଷ କରି ଟ୍ୱିନ୍ ସିଟିରେ ଆମେ ଯଦି ଦେଖିବା ପାଟ୍ରୋଲିଂକୁ କଡ଼ାକଡ଼ି କରିବାର ଆବଶ୍ୟକତା ରହୁଛି, କାରଣ ବିଶେଷ କରି ଯେଉଁମାନେ ସିନିୟର ସିଟିଜେନ୍ ଅଛନ୍ତି ସେମାନେ ଏଭଳି ଅପରାଧର ଶିକାର ହେଉଛନ୍ତି, ତାଙ୍କୁ ସୁରକ୍ଷା ଯୋଗାଇବା ବର୍ତ୍ତମାନ ସମୟରେ କମିଶନରେଟ୍ ପୁଲିସର ପ୍ରାଥମିକତା ହେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ। ପୂର୍ବତନ ବରିଷ୍ଠ ପୁଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀଙ୍କ ସହିତ ଆଲୋଚନା କରିଥିଲେ। ନ୍ୟୁଜ୍ ରୁମ୍ରେ ଥିଲେ ମୋ ସହଯୋଗୀ ମାନସ ଥିଲେ, ମାନସଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଇଏ ଏକଦମ ଫିଲ୍ମି ଷ୍ଟାଇଲରେ ଆମେ ଦେଖିଲୁ କ୍ରାଇମ୍ ହେଉଛି ଏବଂ ନିଜର ଯିଏ ପ୍ରେମିକା ଅଛନ୍ତି ତାଙ୍କୁ ଖୁସି କରିବା ପାଇଁ ବା ଅୟାସିରେ ରଖିବା ପାଇଁ ଲୁଟ୍ କରାଯାଉଛି, ଅପରାଧ କରାଯାଉଛି ଏବଂ ଗିଫ୍ଟ ଦିଆଯାଉଛି ନିଜର ପ୍ରେମିକାଙ୍କୁ, ଯେଉଁଥିପାଇଁ ଲଭ୍ କେ ଲିୟେ କୁଛ୍ ଭି କରେଗା ଆମେ କହିଥିଲୁ, ପ୍ରେମ ପାଇଁ ପାପ ଏବଂ ନିଜର ପ୍ରେମିକାଙ୍କୁ ଖୁସି କରିବା ପାଇଁ ଗିଫ୍ଟ ଦେବା ପାଇଁ ଲୁଟ୍ ମଧ୍ୟ କରିଛନ୍ତି। ସମୟ ହୋଇଛି କଭର ଷ୍ଟୋରିକୁ ଏଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।